ଖାଉଥିଲା, ଖାଇକି ଅଇଁଠା ମୁହଁରେ ପଳେଇ
ଦିଟା ଦିଟା ଦେଖ, ଦିଟା।
ଦିଟା ହେଇଛି କୋଉଠି? ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଏବେ 4ଟା ବେଳ ହେଇଗଲାଣି। ତ ମୁଁ ଦିନରେ ବି ଆସିଥିଲି ଆମ୍ବ ବାଡ଼ିକି।
5ଟା ବେଳେ ବା।
5ଟା ବେଳ ହେଇଗଲାଣି। ଆଚ୍ଛା, 5ଟା ବେଳ ହେଇଗଲାଣି। ତ ଆମେ ସମସ୍ତେ ପଳେଇ ଆସିଛୁ ମାନେ ବୁଲିବା ପାଇଁ ଆମ୍ବ ବାଡ଼ିକି। ଆଉ ମୁଁ ଏବେ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଆଉ ଏବେ ସମସ୍ତେ ଆମେ ବସିଛୁ, ଦେଖନ୍ତୁ। ଇଏ ମୋ ଭାଣିଜୀ, ଇଏ ମୋ ଦିଅରଙ୍କ ଝିଅ। ତ ଆମର ସେଠି ସମସ୍ତେ ଅଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ପରେ। ତ ପଳେଇ ଆସିଛୁ ଆମ ବାଡ଼ିକି। ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଭଲ ଲାଗିବ। ମୁଁ ବହୁତ ଦିନ ପରେ ବି ବାଡ଼ିକି ଆସିଛି, ତ ମୁଁ ଭାବିଲି କରିଦେବାଟା ନିହାତି ଭଲ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଲେମ୍ବୁ ପତ୍ର କେଉଁଠି ଅଛି?
ଏଇ ବା ଲେମ୍ବୁ।
ସେ ଲେମ୍ବୁ। ଆଚ୍ଛା, ଏମିତି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୁଁ ବହୁତ ବଢ଼ିଆ ହିଁ ଅଛି। ଆଉ ଏମିତି ଦେଖନ୍ତୁ, ମୁଁ ଗୋଟେ କେଉଁଠି ଆମର ଏ ଆମ୍ବ ବାଡ଼ିରେ ମୁଁ ଦିନରେ ଯେତେବେଳେ ଆସିଥିଲି, ଏଇଟା ବସିବା ପାଇଁ ନଥିଲା। ଏବେ ଆମେ କରିଦେଇଛୁ ବସିବା ପାଇଁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏମିତି ବସିବା ପାଇଁ ଭଲ ଜାଗାଟା ହେଇଯାଇଛି ଆଉ ଭଲ ଲାଗୁଛି। ଆଉ ଦେଖନ୍ତୁ ଏମିତି ଦୃଶ୍ୟ, 4ଟା ବେଳ ଦୃଶ୍ୟ। ଏଠି ଏମିତି ହେଇଛି କ'ଣ ତାଟି ଯେଉଁ ବାଉଁଶରେ ହୁଏ ହେଇକି ଏମିତି ବସିବା ପାଇଁ ହେଇଛି। ଗୁଡୁ ତାକୁ ସପ ନେଇ ଆସିଛି ପକେଇକି ବସିବା ପାଇଁ। ତ ଏଇଟା ହେଉଛି ଆମ ଆମ୍ବ ବାଡ଼ି। ବାବା ଆସିଲେ। ଏଇ ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି, ଯା ଯା। ଛୋଟ ପିଲା, ଏ ଛୋଟ ପିଲା, କ'ଣ ବାହାରେ ବୁଲୁଛୁ ଏମିତି? କ'ଣ ବୁଲୁଛୁ ଏମିତି? କ'ଣ ଦେଖିବାକୁ ଆସିଛ? ଲେମ୍ବୁ ଦେଖିବାକୁ ଆସିଛ? ଆମର ଆଉ କ'ଣ କ'ଣ ହେଇଛି?
ତମ ଲଗାଇଛି ଆମ୍ବ ଗଛ।
ଆମ୍ବ ଗଛ, ଆଉ କୋଉ ଗଛ? ଆଉ କଦଳୀ ଗଛ ଭାବିଚିନ୍ତି। ଆଚ୍ଛା, ହଉ। ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଆମ୍ବ ଅଛି? କୋଉଠି ଆମ୍ବ ଅଛି? କୋଉଠି ଧୂଆଁ ହେଇଛି ନା? ଏଠି ତାଙ୍କୁ ମଜା ଲାଗୁଛି, ସମସ୍ତେ ବସି ଖେଳୁଛନ୍ତି। ଏଇ, ତମେ କୁଆଡେ ଆସିଛ? ତମେ କୁଆଡେ ଆସିଛ? କେତେ ଆଉ ସମସ୍ତଙ୍କୁ ହାଇ କହିଦିଅ ଭାଇଆ, ସମସ୍ତେ ହାଇ କହିଦିଅ, ହାଇ।
ଘରକୁ ଗଲେ ଧୁଆ ହବ, ଘରକୁ ଗଲେ ପିନ୍ଧେ, ଘରକୁ ଗଲେ ଧୋଇଦବା।
ଚାଲ ଆସେ।
ଆସେ। ସେ କଣ ଶୋଇଲାଣି?
ଭାଇ।
ଏ ହେ। ହେଇ ଆମ୍ବ ଖେଞ୍ଚିଲାଣି ଗୁଡୁ, ହେଇ ଦେଖେ। ଇଏ କଣ ଏ ବନ୍ଧା ହେଇଛି କଣ?
ଏଠି କାହିଁକି ବନ୍ଧା ହେଇଛି ମୁଁ ଜାଣିପାରୁନି।
ମତେ ଟିକେ ଦେଲୁ।
ଧନ, ଟାଣିଲୁ, ଟାଣେ ଯା, ଟାଣ ଟାଣ, ଯା ଯା ଯା, ଟାଣ ଟାଣ ଟାଣ। ତାକୁ କାଇଁ ଟାଣୁଛୁ?
ଯଦି କି ପାଗଳ କି ଭିତରେ ସେ ଏଠି ଶୋଇପଡିବ। ତା ଶୋଇବା ପାଇଁ ଜାଗା ଏଠି ଗୋଟେ ଅଛି, ସେଟାରେ ଘୋଡେଇ ଆଉ ମାରିବା, ଆମେ ମାରିବା।
ଏଇଠି ରାତି ଚୋରମାନଙ୍କୁ, ରାତ୍ରି ଚୋରମାନଙ୍କୁ ସୁବିଧା ହେଲା।
ସୁବିଧା ହେଲା।
ଯିଏ ସବୁ ଅନ୍ୟ ବ୍ୟବସ୍ଥା କରିବେ।
ହଁ, ଏଇଠି ବସିବ।
ଚୋର ଦେଖିବ, ହଁ, ଠିକ କଥା, ଚାଲ।
ପବନ ଦଉଥିବ, ଆରାମସେ ଚୋର ଦେଖିବ। ଦୀପ ଦୀପ।
ନେ, ବୁଲା ବୁଲା, ସମସ୍ତଙ୍କର ସମସ୍ତଙ୍କର କରିଦେବ।
ଜମିଲା।
ଇଏ କଣ ଖାଲି କଣ?
ଦେଖନ୍ତୁ, ଇଏ ଆମ ବାମ୍ଫିରେ, ମାନେ ଏଇଟା ଆମର ଏଇଠି ଗୋଟେ ବାମ୍ଫି ଥିଲା। ଏଇଠି ସବୁ ଆମ୍ବ ଗଛ ଅଛି ହେଲା, ବହୁତ ସାରା ଆମ୍ବ ହେଇଛି, ବହୁତ ଗଳି ପଡ଼ିଲାଣି। ମୁଁ ଆଜି ହିଁ ବିଲକୁ ଆସିଲି, ତ ଏଇଟା ମୁଁ ସୁଟ୍ କରିବାକୁ ଟାଇମ୍ ପାଇଲି ଆଜି। ତ ଦେଖନ୍ତୁ କେତେ ହିଁ ଆମ୍ବ, କେତେ ଆମ୍ବ, ବହୁତ ବଡ଼ ବଡ଼ ହେଇଛି, ଦେଖା ବି ଯାଉନି ଯେତିକି, ଆଉ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଆଉ ସବୁ ଗଛରେ ପୁରା ଭରପୁର ହେଇକି ଅଛି। ଆଉ ସମସ୍ତେ ପବନ ମଜା ନେଉଛନ୍ତି, ଆମ୍ବ ପଡ଼ିବାର ମଜା ନେଉଛନ୍ତି। ଦେଖନ୍ତୁ, ସେଠି ଗୋଟେ ଗଛ। ନଇଆ ହେଇନି, ନଇଆ କାଇଁ? ନଇଆ ସେଇଠି ହେଇଛି।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring.
ଏଇଟା ପିଆଜ। ପିଆଜ କ'ଣ କହନ୍ତି ଇଂଲିଶରେ? ଆଁ, ଓନିଅନ। ଆଉ ଆଳୁକୁ କ'ଣ କହନ୍ତି?
ବଢିଆ ଖଟୁଣି।
ଆଳୁ କଣ କହନ୍ତି? ଆଳୁ ଆଳୁ କଣ କହନ୍ତି? ଆଳୁ, ଆଳୁ।
ଚତୁର୍ଥରେ ବାଟ କଲେଣି ଗୋଟେ ମାଛ ପଇସା ତ ବୁଝିଲେ ଓ ଏଡ଼ି ଏଡ଼ି କାଉଁରିଆ ପୋତିଛି, ତାପରେ ଧରା ପଡ଼ିବ।
ଇଏ ପାମ୍ପଡ଼।
ଯୋଉ ଡାଙ୍ଗ ପୋତି ତେଣୁ ତାପରେ ଧରା ପଡ଼ିବ। ଧରା ସବୁ ସବୁ ଭାଙ୍ଗି
ଟେଷ୍ଟି ଲାଗୁଛି।
ଚାରିଟା ମାଂସ ଆଣି ପୋତି ତାକୁ ମୁଁ ସାପ କଲି।
ମଟର। ଉପରୁ ମୋ ପାଟିକି
ଗାନ୍ଧୀ
ସ୍ପୁନ ଏମିତି ସିଧା ରଖ।
ଗାନ୍ଧୀ ଅକ୍ଟୋବର ପଠାଣ ଗାନ୍ଧୀ ଦୁର୍ଗା ପୂଜା।
ମୁଁ ଖୋଲିବି।
ତୁ ନିଜେ ଖା, ମାମା ଖୋ।
ଏମିତି ପ୍ଲାନିଂ ଚାଲିଛି ଆମର ଆଳୁ ପରଟା। ତ ଆଳୁ ପରଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମୁଁ ଏମିତି ଘରେ ଆଳୁ ପରଟା ବନାଏ, ତ ସେଇଟା ସବୁ ଏମିତି ବହୁତ ସ୍ପିଡ଼ରେ ମୁଁ ଆଜି ଏଇଟା ଏମିତି ଛାଡ଼ି ଦେଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜି ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଆଦୌ ଭୁଲିବେନି। ରହିଲି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।